ପ୍ରିୟ ଛାତ୍ରାः, ଅଦ୍ୟ ମଧୁଆପ ଦ୍ୱାରା ଆୟୋଜିତ ସଂସ୍କୃତ କକ୍ଷ୍ୟାं ପ୍ରତି ସର୍ବେଷାं ସୁସ୍ୱାଗତମ୍। ପ୍ରିୟ ଛାତ୍ରଛାତ୍ରୀ, ଆଜି ମଧୁଆପ ଦ୍ୱାରା ଆୟୋଜିତ ସଂସ୍କୃତ କକ୍ଷକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଗତ ଅଧ୍ୟାୟରେ କର୍ମକାରକ ଦ୍ୱିତୀୟ ବିଭକ୍ତିର ପ୍ରଥମ ଭାଗକୁ ଆମେ ଆଲୋଚନା କରିଥିଲେ। ତାକୁ ଆଧାର କରି ତୁମମାନଙ୍କୁ ମୁଁ କିଛି ପ୍ରଶ୍ନ ପଚାରୁଛି, ତୁମେମାନେ ତାର ଉତ୍ତର ଦିଅ। ଅନୁକ୍ତେ କର୍ମଣି କା ବିଭକ୍ତି ଭବତି? ଅନୁକ୍ତ କର୍ମଠାରେ କେଉଁ ବିଭକ୍ତି ହୋଇଥାଏ? ହଁ, ଠିକ କହିଛ, ଅନୁକ୍ତ କର୍ମଠାରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ପିଲାମାନେ, ଦ୍ୱିତୀୟ ପ୍ରଶ୍ନଟିକୁ ଦେଖ। ହରିଃ ବୈକୁଣ୍ଠମ୍ ଅଧିଶେତେ। ହରି ବୈକୁଣ୍ଠରେ ଶୟନ କରିଛନ୍ତି। ରେଖାଙ୍କିତ ପଦସ୍ୟ ସକାରଣ ବିଭକ୍ତିಂ ନିରୂପୟତ। ରେଖାଙ୍କିତ, ରେଖା ଅଙ୍କିତ ହୋଇଥିବା ପଦଟିର ବିଭକ୍ତି ନିରୂପଣ କର କାରଣ ସହିତ। ହଁ, ଠିକ କହିଛ, ଏଠାରେ ଅଧି ଉପସର୍ଗ ସିଂଧାତୁର ପ୍ରୟୋଗ ହୋଇଥିବାରୁ ଆଧାରରେ କର୍ମସଂଜ୍ଞା ପ୍ରାପ୍ତ ହୋଇ ଦ୍ୱିତୀୟା ବିଭକ୍ତି ହୋଇଛି। ପିଲାମାନେ, ଆମେ ଆଜି ଆଉ କେଉଁ କେଉଁଠି ଦ୍ୱିତୀୟା ବିଭକ୍ତି କର୍ମକାରକ କର୍ମସଂଜ୍ଞା ପ୍ରାପ୍ତ ହୋଇ କର୍ମକାରକ ହେଉଛି, ସେ ବିଷୟରେ କର୍ମକାରକ ଦ୍ୱିତୀୟ ବିଭକ୍ତିର ଭାଗ ଦ୍ୱିତୀୟକୁ ଆମେ ଆଜି ଆଲୋଚନା କରିବା। ତୁମେମାନେ ବହି ବାହାର କର। ଗୋଟିଏ ବାକ୍ୟକୁ ଆମେ ଅବଲୋକନ କରିବା। ହିରଣ୍ୟକଃ ନିର୍ଭୟಂ ସ୍ଥିତଃ। ହିରଣ୍ୟକ ନିର୍ଭୟରେ ରହିଥିଲା। ପିଲାମାନେ ଦେଖ, ଏକ ବ୍ୟକ୍ତି ବିଶେଷ ଆମେ ଯାହାର ନାମ ହିରଣ୍ୟକ ରଖିଛେ, ସେ ବ୍ୟକ୍ତି ଜଣକ ବାଘଟି ପାଖରେ ନିର୍ଭୟରେ ରହିଛନ୍ତି। ଅର୍ଥାତ୍ ତାକୁ ଆଧାର କରି ଆମେ ଏକ ବାକ୍ୟ ଲେଖିଛେ, ହିରଣ୍ୟକଃ ନିର୍ଭୟಂ ସ୍ଥିତଃ। ହିରଣ୍ୟକ ନିର୍ଭୟରେ ରହିଥିଲା। ତେବେ ହିରଣ୍ୟକ ହେଉଛି ଏଠାରେ କର୍ତ୍ତା ଏବଂ ତାର କ୍ରିୟା ହେଉଛି ସ୍ଥିତଃ। ହିରଣ୍ୟକ ରହିଥିଲା, କିପରି ରହିଥିଲା? ନିର୍ଭୟରେ ରହିଥିଲା। ତେବେ କ୍ରିୟାକୁ ଏହି ନିର୍ଭୟಂ ସ୍ଥିତଃ କ୍ରିୟାଟିକୁ ନିର୍ଭୟಂ ବିଶେଷିତ କରୁଛି। ସେହିପରି ଆଉ ଏକ ବାକ୍ୟକୁ ଦେଖିବା ପିଲାମାନେ। ଗଜଃ ଧୀରಂ ଚଲତି। ଗଜଃ ଅର୍ଥାତ୍ ହାତୀ। ହାତୀଟି ଧୀରಂ ଚଲତି, ଧୀରେ ଧୀରେ ଚାଲୁଛି, ଧୀରେ ଚାଲୁଛି। ତେବେ ହାତୀ ବା ଗଜଃ ଏଠାରେ ହେଉଛି କର୍ତ୍ତା ଏବଂ କ୍ରିୟା ଚଲତି। ହାତୀଟି ଚାଲୁଛି, କିପରି ଚାଲୁଛି? ଧୀରେ ଚାଲୁଛି। ତେବେ ଏଇ କ୍ରିୟାକୁ ଇଏ ଧୀରମ ବିଶେଷିତ କରୁଛି। ସେହିପରି ଆମେ ଆଉ ଏକ ବାକ୍ୟକୁ ଦେଖିବା। ଦୀର୍ଘକର୍ଣ୍ଣ ସଭୟମ ଆହ। ପିଲାମାନେ, ଏକ ବ୍ୟକ୍ତି ବିଶେଷ ଦୀର୍ଘକର୍ଣ୍ଣ, ସେ ଭୟର ସହିତ କହୁଛି। ତେବେ ଏଠାରେ ଦୀର୍ଘକର୍ଣ୍ଣ ଭୟର ସହିତ କହୁଛି, ଅର୍ଥାତ୍ କହୁଛି, କିଭଳି କହୁଛି? ଭୟର ସହିତ କହୁଛି। ତେବେ ଏଠାରେ ମଧ୍ୟ କ୍ରିୟାକୁ ସଭୟମ ବିଶେଷିତ କରୁଛି। ପିଲାମାନେ, ଆଉ ଏକ ବାକ୍ୟକୁ ଆମେ ଅବଲୋକନ କରିବା। ଶିଶୁ ସାଶ୍ଚର୍ଯ୍ୟಂ ପଶ୍ୟତି। ଶିଶୁଟି ଆଶ୍ଚର୍ଯ୍ୟର ସହିତ ଦେଖୁଛି। ତେବେ ଶିଶୁ ଏଠାରେ କର୍ତ୍ତା ଏବଂ କ୍ରିୟା ହେଉଛି ପଶ୍ୟତି। କିଭଳି ଦେଖୁଛି ନା ସାଶ୍ଚର୍ଯ୍ୟಂ ପଶ୍ୟତି, ଆଶ୍ଚର୍ଯ୍ୟର ସହିତ ଦେଖୁଛି। ତେବେ କ୍ରିୟାକୁ ସାଶ୍ଚର୍ଯ୍ୟମ ଏହା ମଧ୍ୟ ଏଠାରେ ବିଶେଷିତ କରୁଛି। ତେବେ ପିଲାମାନେ, ଏଇ ଚାରିଗୋଟି ବାକ୍ୟରେ ଆମେ କ'ଣ ଜାଣିଲେ? ହଁ, ହିରଣ୍ୟକ ନିର୍ଭୟಂ ସ୍ଥିତଃ, ଗଜଃ ଧୀରಂ ଚଲତି, ଦୀର୍ଘକର୍ଣ୍ଣଃ ସଭୟମାହ, ଶିଶୁଃ ସାଶ୍ଚର୍ଯ୍ୟಂ ପଶ୍ୟତି। ଏଇ ଚାରିଗୋଟି ବାକ୍ୟରେ ଆମେ ଦେଖିଲେ ଯେ କ୍ରିୟା ଗୁଡ଼ିକ ହେଉଛନ୍ତି ସ୍ଥିତଃ, ଚଲତି, ଆହ ଏବଂ ପଶ୍ୟତି, ଏବଂ ଏହି କ୍ରିୟାକୁ ବିଶେଷିତ କରୁଛନ୍ତି ନିର୍ଭୟಂ, ଧୀରಂ, ସଭୟಂ, ସାଶ୍ଚର୍ଯ୍ୟಂ। ତେବେ ଏଥିରେ ଯେଉଁମାନେ ବିଶେଷିତ କରୁଛନ୍ତି ସେମାନଙ୍କୁ କ୍ରିୟା ବିଶେଷଣ ବୋଲି କୁହାଯାଏ ଏବଂ କ୍ରିୟା ବିଶେଷଣରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ତେଣୁ ଏଠାରେ ନିର୍ଭୟମ ସ୍ଥାନରେ ଦ୍ୱିତୀୟା ବିଭକ୍ତି ହୋଇଛି, ଧୀରମ ଦ୍ୱିତୀୟା ବିଭକ୍ତି ହୋଇଛି, ସଭୟମ ଦ୍ୱିତୀୟା ବିଭକ୍ତି ହୋଇଛି ଏବଂ ସାଶ୍ଚର୍ଯ୍ୟମ ଦ୍ୱିତୀୟା ବିଭକ୍ତି ହୋଇଛି। ପିଲାମାନେ, ଆମେ ଆଉ କିଛି ବାକ୍ୟକୁ ଅବଲୋକନ କରିବା। ଅହಂ ମାସಂ ବ୍ୟାକରଣಂ ପଠାମି। ଅହಂ ପଠାମି, ଅହಂ ହେଉଛି ଏଠାରେ କର୍ତ୍ତା ଏବଂ କ୍ରିୟା ହେଉଛି ପଠାମି, ମୁଁ ପଢୁଛି। ଅହಂ ମାସಂ ବ୍ୟାକରଣಂ ପଠାମି, ମୁଁ ମାସେ ହେଲା ବ୍ୟାକରଣ ପଢୁଛି। ଅର୍ଥାତ୍ ମୋର ପଢ଼ିବା କାମଟି ମାସେ ହେଲା ଚାଲିଛି। ଯେଉଁ ବ୍ୟାକରଣ ପଢ଼ିବା କାର୍ଯ୍ୟଟି ମୋର ମାସେ ହେଲା ଚାଲିଛି। ତେବେ ଏଠାରେ ଏଇ ମାସମ ବ୍ୟାକରଣ ଏହା ନିରବଚ୍ଛିନ୍ନ ଭାବରେ ଚାଲିଛି ପ୍ରକ୍ରିୟାଟି। ସେଇଭଳି ଆଉ ଏକ ବାକ୍ୟକୁ ଆମେ ଅବଲୋକନ କରିବା। ରାମଚନ୍ଦ୍ର 14 ବର୍ଷାଣି ବନେ ତିଷ୍ଠତି ସ୍ମ ବା ଅତିଷ୍ଠତ। ରାମଚନ୍ଦ୍ର 14 ବର୍ଷ ବଣରେ ରହିଥିଲେ। ଅର୍ଥାତ୍ ରାମଚନ୍ଦ୍ର ପ୍ରଥମ ଦିନଠାରୁ ଆରମ୍ଭ କରି 14 ବର୍ଷ ପର୍ଯ୍ୟନ୍ତ ବଣରେ ରହିଥିଲେ। ଆମେ ଏହି ବାକ୍ୟରୁ ତାର ଭାବକୁ ବୁଝିବା। ସେହିପରି ଆଉ ଏକ ବାକ୍ୟକୁ ଦେଖିବା। ପର୍ବତଃ କ୍ରୋଶಂ ବର୍ତ୍ତତେ। ପର୍ବତଃ ବର୍ତ୍ତତେ କ୍ରୋଶಂ, କୋଷେ ପର୍ଯ୍ୟନ୍ତ ଅଛି। ପିଲାମାନେ ଦେଖ, ପର୍ବତଟି ଏଇଠୁ ଆରମ୍ଭ ହେଇଛି, କୋଷେ ପର୍ଯ୍ୟନ୍ତ ଅଛି। ଅର୍ଥାତ୍ ମୂଳ ବିନ୍ଦୁ ଠାରୁ ଆରମ୍ଭ କରି କୋଷେ ପର୍ଯ୍ୟନ୍ତ ଏହା ବ୍ୟାପ୍ତ ଅଟେ। ନିରବଚ୍ଛିନ୍ନ ଭାବରେ ଏହି ମାର୍ଗବାଚକ ଯେଉଁ ଶବ୍ଦ ରହିଛି କ୍ରୋଶ, ତାହା ବ୍ୟାପ୍ତ ରହିଛି। ତେବେ ଏହି ବାକ୍ୟ ଗୁଡ଼ିକରୁ ଆମେ କ'ଣ ଜାଣୁଛେ? ଅହಂ ମାସಂ ବ୍ୟାକରଣ ପଠାମି, ରାମଚନ୍ଦ୍ର 14 ବର୍ଷାଣି ବନେ ତିଷ୍ଠତି ସ୍ମ, ପର୍ବତଃ କ୍ରୋଶಂ ବର୍ତ୍ତତେ। ଏହି ବାକ୍ୟ ଗୁଡ଼ିକରେ ଆମେ ଜାଣୁଛେ ଯେ ମାସମ ଏବଂ 14 ବର୍ଷାଣି ଏହା ହେଉଛି ଏକ କାଳବାଚକ ଶବ୍ଦ ଏବଂ କ୍ରୋଶମ ଏହା ହେଉଛି ଏକ ମାର୍ଗବାଚକ ଶବ୍ଦ ଏବଂ ସେଇଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ଏବଂ ମାର୍ଗବାଚକ ଏବଂ କାଳବାଚକ ଶବ୍ଦ ତାହା ବ୍ୟାପ୍ତି ଅଛି, ଅର୍ଥାତ୍ ଅତ୍ୟନ୍ତ ସଂଯୋଗ ଅଛି, ସେଠାରେ ବିଚ୍ଛିନ୍ନତା ନାହିଁ। ତେଣୁ ଯେଉଁଠାରେ ବିଚ୍ଛିନ୍ନ ନଥାଏ ତାହାକୁ ଅତ୍ୟନ୍ତ ସଂଯୋଗ କୁହାଯାଏ, ଅର୍ଥାତ୍ ବ୍ୟାପ୍ତି ବୋଲି କୁହାଯାଏ। ସେହି ଅର୍ଥରେ କାଳବାଚକ ମାସ ଓ ବର୍ଷଠାରେ ମାର୍ଗବାଚକ କ୍ରୋଶ ଶବ୍ଦରେ ଦ୍ୱିତୀୟ ବିଭକ୍ତି ହୋଇଛି। ଦେଖ ପିଲାମାନେ, ମାସମ ଏହା ଦ୍ୱିତୀୟ ବିଭକ୍ତି ହୋଇଛି, 14 ବର୍ଷାଣି ଦ୍ୱିତୀୟ ବିଭକ୍ତି ହୋଇଛି ଏବଂ କ୍ରୋଶମ ଏହା ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଛି। ଏହାକୁ ଆମେ ବ୍ୟାପ୍ତ୍ୟାର୍ଥେ ଦ୍ୱିତୀୟ ବୋଲି କହିଥାଉ। ତେବେ ପିଲାମାନେ, ଆଉ କିଛି ଆମେ ପାଠ୍ୟାଂଶକୁ ଦେଖିବା ବା ବାକ୍ୟକୁ ଦେଖିବା, ଅବଲୋକନ କରିବା। ମାନବାଃ ଦେବାନ ଅନୁ। ମାନବାଃ ମାନବମାନେ, ଦେବାନ ଅନୁ ଦେବତାଙ୍କ ଠାରୁ ନିକୃଷ୍ଟ, ଅର୍ଥାତ୍ ଆମଠାରୁ ଦେବତା ହେଉଛନ୍ତି ଉତ୍କୃଷ୍ଟ। ତେଣୁ ଏଠାରେ ଅନୁ ଯେଉଁ ପଦଟି ବ୍ୟବହାର କରାଯାଇଛି ତାହା ନିକୃଷ୍ଟ ଅର୍ଥରେ ପ୍ରୟୋଗ ହୋଇଛି। ତେବେ ଏହା ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଉଛି। ସେଇଭଳି ଆଉ ଏକ ବାକ୍ୟକୁ ଆମେ ଦେଖିବା, ଦୀନಂ ପ୍ରତି ଦୟାମ କୁରୁ। ଏଠାରେ ମଧ୍ୟ ଦୀନಂ ପ୍ରତି ଦୟାମ କୁରୁ, ଏଠାରେ ଯେଉଁ ପ୍ରତି ପଦଟି ରହିଛି ତାହା ମଧ୍ୟ ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଉଛି। ସେଇଭଳି ଆଉ ଏକ ବାକ୍ୟକୁ ଦେଖିବା, ମାଳାକାର ବୃକ୍ଷಂ ବୃକ୍ଷಂ ପ୍ରତି ସିଞ୍ଚତି, ପରି ସିଞ୍ଚତି, ଅନୁ ସିଞ୍ଚତି। ତେବେ ମାଳାକାର ମାଳାಂ କରତି ୟଃ, ଯେ ମାଳ ତିଆରି କରୁଛି, ବୃକ୍ଷಂ ବୃକ୍ଷಂ ପ୍ରତି ସିଞ୍ଚତି, ପ୍ରତ୍ୟେକ ବୃକ୍ଷରେ ସେ ସିଞ୍ଚନ କରୁଛି, ସେଚନ କରୁଛି, ପାଣି ଦେଉଛି। ଏଠାରେ ଯେଉଁ ପ୍ରତି ଶବ୍ଦଟି, ପ୍ରତି ପଦଟି ରହିଛି ତାହା ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଉଛି। ଅନୁ ଏହା ମଧ୍ୟ ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଉଛି, ପରି ମଧ୍ୟ ଏହା ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଉଛି। ତେବେ ପିଲାମାନେ, ଆମେ ଏହି ବାକ୍ୟ ଗୁଡ଼ିକରୁ ଏହା ଅବଗତ କରିବା, ଅନୁ ପ୍ରତି ପରି ପ୍ରଭୃତି କେତେକ ଉପସର୍ଗ ସ୍ୱତନ୍ତ୍ର ପଦ ରୂପେ ବ୍ୟବହୃତ ହୋଇ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରୁଛନ୍ତି। ଆମେ ଦେଖିଲେ ଉଦାହରଣ ଗୁଡ଼ିକ, ମାନବାହ ଦେବାନନୁ, ଦୀନಂ ପ୍ରତି ଦୟାಂ କୁରୁ, ମାଳାକାର ବୃକ୍ଷಂ ବୃକ୍ଷಂ ପ୍ରତିସିଞ୍ଚତି, ପରିସିଞ୍ଚତି, ଅନୁସିଞ୍ଚତି। ଏଇ ଯେଉଁ ପଦ ଗୁଡ଼ିକ ଏହା ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝାଉଛି। ତେଣୁ ଏମାନଙ୍କୁ କର୍ମ ପ୍ରବଚନୀୟ ବୋଲି କୁହାଯାଏ। ସେଇ କର୍ମ ପ୍ରବଚନୀୟ ଯୋଗେ ଦେବାନ, ଦୀନମ, ବୃକ୍ଷମ ପ୍ରଭୃତି ଦ୍ୱିତୀୟା ବିଭକ୍ତି ହୋଇଅଛି। ପିଲାମାନେ, ତୁମେ ଏହାକୁ ମନେ ରଖିବ, ଏହା ତୁମର ପରୀକ୍ଷା ଉପଯୋଗୀ ଅଟେ। ଆଉ କିଛି ଉଦାହରଣକୁ ଆମେ ଲକ୍ଷ୍ୟ କରିବା। ଗୋପାଳ ଗାମ ପୟଃ ଦୁଗ୍ଧି। ଗୋପାଳ ଯେ ଗାଈକୁ ପାଳନ କରେ ଗଉଡ଼, ଗାମ ପୟଃ ଦୁଗ୍ଧି, ଦୁଗ୍ଧି ଦୁହ ଧାତୁରୁ ଦୁଗ୍ଧି ହୋଇଛି ଦୁହିଁବା ଅର୍ଥରେ। ଗଉଡ଼ଟି ଦୁହୁଁଛି, କ'ଣ ଦୁହୁଁଛି? ପୟଃ ଦୁଗ୍ଧି, କ୍ଷୀର ଦୁହୁଁଛି। ତେବେ ଗଉଡ଼ର ମୁଖ୍ୟ ଉଦ୍ଦେଶ୍ୟ, ଲକ୍ଷ୍ୟ ଇପ୍ସିତ ହେଉଛି କ୍ଷୀର ଦୁହିଁବା। ଏହା ଏଠାରେ ପ୍ରଧାନ, ତେଣୁ ମୁଖ୍ୟ କର୍ମ ଅଟେ ପୟଃ। ଏହା ଦ୍ୱିତୀୟ ବ୍ୟକ୍ତି ହୋଇଛି ପୟଃ ପୟସୀ ପୟାଂସି, ପୟଃ ପୟସୀ ପୟାଂସି। ଏହା ଦ୍ୱିତୀୟ ବ୍ୟକ୍ତି ପୟଃ ହୋଇଛି। ସେହିପରି ଗାଈକୁ ଦୁହୁଁଛି ବା ଗାଈ ଠାରୁ ଦୁହୁଁଛି, ଏଠାରେ ଗାଈ ମଧ୍ୟ ହେଉଛି ଏକ କର୍ମ, ଯାହା ହେଉଛି ଗୌଣ କର୍ମ। ତେଣୁ ଦୁହ ଧାତୁ ଯୋଗରେ ଏଠାରେ ଦୁଇଟି କର୍ମର ପ୍ରୟୋଗ ହେଇଛି, ଗୋଟେ ହେଉଛି ମୁଖ୍ୟ କର୍ମ, ଆଉ ଏକ ହେଉଛି ଗୌଣ କର୍ମ। ପିଲାମାନେ, ଆଉ ଏକ ଆମେ ବାକ୍ୟକୁ ଅବଲୋକନ କରିବା। କୃଷକ ଅଜାହା ଗ୍ରାମಂ ନୟତି। କୃଷକ ଗୋଟିଏ କୃଷକ ଛେଳିମାନଙ୍କୁ ଗାଁକୁ ନଉଛି। ତେବେ କୃଷକ ଏଠାରେ ହେଉଛି କର୍ତ୍ତା ଏବଂ ତାର କ୍ରିୟା ହେଉଛି ନୟତି, କୃଷକଟି ନେଉଛି, ନି ଧାତୁର ପ୍ରୟୋଗ କରାଯାଇଛି। ତେବେ ନେବା କାମଟି କାହାକୁ ନେଇ କରୁଛି, ତାର ଲକ୍ଷ୍ୟ କ'ଣ ନା ଅଜାହା ନୟତି, ଛେଳିମାନଙ୍କୁ ନଉଛି। ଅଜାହା ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଲତା ଲତେ ଲତାହା, ଲତାମ ଲତେ ଲତାହା। ତେବେ ଦ୍ୱିତୀୟ ବ୍ୟକ୍ତି ବହୁବଚନ ଏଠାରେ ଅଜାହା ହୋଇଛି। ଅଜାହା ନୟତି ଗ୍ରାମମ ନୟତି, ଗାଁକୁ ମଧ୍ୟ ନେଉଛି। ତେବେ ଏଠାରେ ମୁଖ୍ୟ କର୍ମ ହେଉଛି ଅଜାହା, ଛେଳିମାନଙ୍କୁ ନବା। ନବା କାମଟା ଛେଳିମାନଙ୍କ ଦ୍ୱାରା ହିଁ ହେଉଛି। ତେଣୁ ଏଠାରେ ମୁଖ୍ୟ କର୍ମ ଅଜାହା ଏବଂ ଗୌଣ କର୍ମ ଗ୍ରାମମ। ତେବେ ନିଧାତୁର ପ୍ରୟୋଗରେ ମଧ୍ୟ ଆମେ ଦୁଇଟି କର୍ମକୁ ଦେଖିଲେ, ଗୋଟିଏ ଗୌଣ କର୍ମ ଏବଂ ଗୋଟିଏ ମୁଖ୍ୟ କର୍ମ। ସେଇଭଳି ଆଉ ଏକ ଉଦାହରଣକୁ ଦେଖିବା। ବିଚାରପତି ଚୌରମ ଶତମ ଦଣ୍ଡୟତି। ବିଚାରପତି ଚୌରମ ଚୋରକୁ ଶତମ ଦଣ୍ଡୟତି, 100 ଟଙ୍କାରେ ଦଣ୍ଡବିଧାନ କରୁଛନ୍ତି। ତେବେ ବିଚାରପତି ଦଣ୍ଡୟତି, ବିଚାରପତି ଦଣ୍ଡବିଧାନ କରୁଛନ୍ତି, ତେବେ ତାଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ନା ଚୋରକୁ ଦଣ୍ଡ ଦେବା। ତେଣୁ ଏଠାରେ ଚୌରମ ହେଉଛି ମୁଖ୍ୟ କର୍ମ। କେତେ ଟଙ୍କାରେ କରୁଛନ୍ତି ନା 100 ଟଙ୍କାରେ ଦଣ୍ଡବିଧାନ କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ଅଛି ଯେ 100 ଟଙ୍କାରେ ତାଙ୍କୁ ଦଣ୍ଡବିଧାନ କରିବେ। ତେଣୁ ଏଠାରେ ଗୌଣ କର୍ମ ହେଉଛି ଶତମ। ତେବେ ପିଲାମାନେ, ଆମେ ଏଇ ତିନୋଟି ବାକ୍ୟରୁ କ'ଣ ଜାଣିଲେ ନା ଦୁହୁ, ନି, ଦଣ୍ଡ ପ୍ରଭୃତି ଧାତୁ ଗୁଡ଼ିକ ଦୁଇ କର୍ମକ ଅଟନ୍ତି। ଏପରି ଧାତୁ ଗୁଡ଼ିକର ପ୍ରୟୋଗରେ ଗୌଣ କର୍ମଠାରେ ଅନ୍ୟ କାରକ ସ୍ଥାନରେ କର୍ମ ସଂଜ୍ଞା ପ୍ରାପ୍ତ ହୋଇଥାଏ। ଏହାକୁ ଅଗଥିତಂ ଚ ସୂତ୍ରରେ କର୍ମ କୁହାଯାଏ। ଗୋହ ସ୍ଥାନରେ ଗାମ ହୋଇଛି, ଗ୍ରାମେ ସ୍ଥାନରେ ଗ୍ରାମମ ହୋଇଛି ଏବଂ ସତେନ ସ୍ଥାନରେ ଶତମ ହୋଇଛି। ଦେଖ ପିଲାମାନେ, ଏଠାରେ ଗାଈ ଠାରୁ କ୍ଷୀରକୁ ଅଲଗା କରାଗଲା। ଏଠାରେ ଧ୍ରୁବମ ଅପାୟ ଅପାଦାନ ବା ଯାହାକୁ ପୃଥକ କରାଗଲା, ସ୍ଥିର ବସ୍ତୁ ଠାରେ ଏଠାରେ ଅପାଦାନ କାରକ ହେବା କଥା, କିନ୍ତୁ ଏହା ଗୌଣ କର୍ମ ଅଟେ। ତେଣୁ ଗୌଣ କର୍ମ ଠାରେ ଏଠାରେ ଦ୍ୱିତୀୟ ବ୍ୟକ୍ତି ବିଧାନ କରାଯାଇଛି। ସେହିପରି ଗ୍ରାମମ ନୟତି, ଏହା ମଧ୍ୟ ଗୌଣ କର୍ମ, ଏଠାରେ ଦ୍ୱିତୀୟ ବ୍ୟକ୍ତି ହୋଇଛି। ଶତମ ଦଣ୍ଡୟତି, ଏହା ମଧ୍ୟ ଗୌଣ କର୍ମ, ଆମେ ଆଲୋଚନା କରିଲେ, ଏଠାରେ ମଧ୍ୟ ଦ୍ୱିତୀୟ ବ୍ୟକ୍ତି ବିଧାନ କରାଯାଇଛି ଅକଥିତಂ ଚ ସୂତ୍ରରେ। ଯାହା ଗୌଣ କର୍ମ ସେଠାରେ ଦ୍ୱିତୀୟ ବ୍ୟକ୍ତି ବିଧାନ କରାଯାଇଛି। ପିଲାମାନେ, ସଂସ୍କୃତ ବ୍ୟାକରଣରେ ସାଧାରଣତଃ 16 ଗୋଟି ଦ୍ୱିକର୍ମକ ଧାତୁର ବ୍ୟବହାର କରାଯାଏ। ଆମେ ଏଇ 16 ଗୋଟି ଦ୍ୱିକର୍ମକ ଧାତୁରୁ ତିନୋଟି ଧାତୁର ପ୍ରୟୋଗ ଆମେ କରିଲେ, ଦେଖିଲେ। ଦୁ ଧାତୁରୁ ଦଗ୍ଧି ଏବଂ ଦଣ୍ଡ ଧାତୁରୁ ଦଣ୍ଡୟତି, ନି ଧାତୁରୁ ନୟତି, ଏହାର ଉଦାହରଣ ମାଧ୍ୟମରେ ଆମେ ଏହାକୁ ବୁଝିଲେ। ସେହିପରି 16 ଗୋଟି ଦ୍ୱିକର୍ମକ ଧାତୁ ଗୁଡ଼ିକ ହେଲା ଦୁହୁ, ଯାଚ, ପଚ, ଦଣ୍ଡ, ରୁଦ୍ଧ, ପ୍ରଛ, ଚି, ବ୍ରୁ, ସାସ୍, ଜି, ମଥ୍, ମୁସ୍, ନି, ହୃ, କୃସ୍ ଓ ୱହ। ପିଲାମାନେ, ଆମେ ଏଇ 16 ଗୋଟି ଦ୍ୱିକର୍ମକ ଧାତୁକୁ ମନେ ରଖିବା। ଏହାର ପ୍ରୟୋଗରେ ଦୁଇଟି କର୍ମର ବ୍ୟବହାର ଦେଖାଯାଏ, ଗୋଟିଏ ହେଉଛି ମୁଖ୍ୟ କର୍ମ ଏବଂ ଗୋଟିଏ ଗୌଣ କର୍ମ। ଦ୍ୱିକର୍ମକ ଧାତୁ ଗୁଡ଼ିକ ଯୋଗରେ ଓ ତଦର୍ଥକ ଧାତୁରେ ମଧ୍ୟ ଅକଥିତ ଗୌଣଠାରେ ଗୌଣ କର୍ମର ପ୍ରୟୋଗ ଦେଖାଯାଏ। ଅର୍ଥାତ୍ ଦ୍ୱିକର୍ମକ ଧାତୁ ଗୁଡ଼ିକ ଯେଉଁଗୁଡ଼ିକ ଦେଖିଲେ 16ଟି ଦ୍ୱିକର୍ମକ ଧାତୁ ଅଛି, ତାହାର ଯୋଗରେ ହେଉ କିମ୍ବା ତଦ୍ ଅର୍ଥକ ସେଇ ଅର୍ଥ ସମ୍ପର୍କିତ ଧାତୁରେ ମଧ୍ୟ ଅକଥିତ ଗୌଣ କର୍ମର ପ୍ରୟୋଗ ଦେଖାଯାଏ। ଯେପରି ବଳିಂ ଭିକ୍ଷତେ ବସୁଧାମ, ବଳିକୁ ବସୁଧା ଭିକ୍ଷା କରିଛନ୍ତି। ଆମେ ଜାଣିଛେ ବସୁଧାକୁ ବାମନ ଅବତାରରେ ଭଗବାନ ବିଷ୍ଣୁ ମାଗିଥିଲେ। ତେବେ ବଳିಂ ଭିକ୍ଷତେ ବସୁଧାମ, ଏଠାରେ ଯାଚ ଧାତୁର ପ୍ରୟୋଗ ନ ହୋଇ ତଦର୍ଥକ ଧାତୁର ପ୍ରୟୋଗ ହେଇଛି ଭିକ୍ ଧାତୁ। ଭିକ୍ଷତେ ମାଗୁଛନ୍ତି। ଭିକ୍ଷୁକ ଗୃହିଣୀମ୍ ଅନ୍ନಂ ପ୍ରାର୍ଥୟତେ। ଭିକ୍ଷୁକ ଭିକାରୀଟି, ଗୃହିଣୀମ୍ ଗୃହିଣୀକୁ, ଅନ୍ନಂ ପ୍ରାର୍ଥୟତେ ଅନ୍ନ ପ୍ରାର୍ଥନା କରୁଛନ୍ତି। ଏଠାରେ ମାଗିବା ଅର୍ଥରେ ଯାଚ ଧାତୁର ପ୍ରୟୋଗ ନ ହୋଇ ତଦର୍ଥକ ଧାତୁ ପ୍ରାର୍ଥ ଧାତୁର ପ୍ରୟୋଗ ହେଇଛି ଏବଂ ସେଠାରେ ମଧ୍ୟ ଅକଥିତ ଗୌଣ କର୍ମର କର୍ମ ସଂଜ୍ଞା ପ୍ରାପ୍ତ ହେଇଛି, ଦ୍ୱିତୀୟ ବିଭକ୍ତି ହୋଇଛି। ପିଲାମାନେ, ଏହାକୁ ମନେ ରଖିବ। ଦେଖ ପିଲାମାନେ, ଏଠାରେ ଯାଚ ଅର୍ଥରେ ଭିଖ ଓ ପ୍ରାର୍ଥ ଧାତୁର ପ୍ରୟୋଗ ହୋଇଛି ଏବଂ ଦ୍ୱିତୀୟ ବିଭକ୍ତି ହୋଇଛି। ସେହିପରି ବିଭିନ୍ନ ଅବ୍ୟୟ ପଦ ଯୋଗରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅବ୍ୟୟାଦି ପଦ ଯୋଗରେ ଯେଉଁ ବିଭକ୍ତି ହୁଏ ତାହାକୁ ଉପପଦ ବିଭକ୍ତି କୁହାଯାଏ। ଆମେ ପିଲାମାନେ ଆଗରୁ ପଢ଼ିଛେ ବିଭକ୍ତି 7 ପ୍ରକାର। ସେଇ 7 ପ୍ରକାର ବିଭକ୍ତିକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ହେଉଛି କାରକ ବିଭକ୍ତି ଏବଂ ଅନ୍ୟଟି ହେଉଛି ଉପପଦ ବିଭକ୍ତି। ତେବେ ଅବ୍ୟୟାଦି ପଦ ଯୋଗରେ ମଧ୍ୟ ଯେଉଁ ବିଭକ୍ତି ହେଉଛି ତାହା ଉପପଦ ବିଭକ୍ତି ବୋଲି ଆମେ କହିପାରିବା। ତେବେ କେତେକ ଅବ୍ୟୟ ଯୋଗରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ଦେଖାଯାଉଛି, ଆମେ ସେଗୁଡ଼ିକ ଆଲୋଚନା କରିବା। ସର୍ବତଃ ଅର୍ଥାତ୍ ସବୁଆଡ଼େ। ଦେଶಂ ସର୍ବତଃ ସର୍ବଶିକ୍ଷା ଅଭିଯାନಂ ପ୍ରଚଲତି। ଦେଶಂ ସର୍ବତଃ ଦେଶର ସବୁଆଡ଼େ ସର୍ବଶିକ୍ଷା ଅଭିଯାନ ପ୍ରଚଲତି ମାନେ ଚାଲୁଛି, ସର୍ବଶିକ୍ଷା ଅଭିଯାନ ଚାଲୁଛି। ତେବେ ଯାହାର ସବୁଆଡ଼େ ସେଠାରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୋଇଥାଏ। ତେବେ ଦେଶର ସବୁଆଡ଼େ ଏଠାରେ ଷଷ୍ଠୀ ବିଭକ୍ତି ପାଉଥିଲା ଦେଶର, କିନ୍ତୁ ସର୍ବତଃ ଯୋଗେ ଏଠାରେ ଦ୍ୱିତୀୟ ବିଭକ୍ତି ହେଲା ଦେଶಂ ସର୍ବତଃ। ସେହିପରି ଆଉ ଏକ ଉଦାହରଣ ଦେଖିବା। ପରିତଃ ତାର ଅର୍ଥ ହେଉଛି ଚାରି ପାଖରେ। ଅର୍ଥାତ୍ ଗୋଟିଏ ଉଦାହରଣ ନେବା, ବିଦ୍ୟାଳୟ ପରିତଃ ପ୍ରାଚୀରಂ ଶୋଭତେ। ଦେଖ ପିଲାମାନେ, ଏଠି ଗୋଟେ ବିଦ୍ୟାଳୟ ରହିଛି, ଏ ବିଦ୍ୟାଳୟର ଚାରିପାଖରେ ପାଚେରୀଟି ଶୋଭା ପାଉଛି। ତେବେ ବିଦ୍ୟାଳୟର ଏଠାରେ ମଧ୍ୟ ଅନ୍ୟ କାରକ ପାଉଥିଲା, କିନ୍ତୁ ପରିତଃ ଯୋଗରେ ଏଠାରେ ଦ୍ୱିତୀୟ ବିଭକ୍ତିର ବିଧାନ କରାଗଲା। ସେହିପରି ଆଉ କିଛି ଉଦାହରଣ ଦେଖିବା। ଅଭିତଃ, ଅଭିତଃ ଯୋଗରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅଭିତଃ ମାତରମ୍ ଅଭିତଃ ଶିଶୁ କ୍ରୀଡ଼ତି, ମାଙ୍କର ଆଗରେ ଶିଶୁଟି ଖେଳୁଛି, ଅଭିତଃ। ତେବେ ମାଙ୍କର ଆଗରେ ଏଠାରେ ଅନ୍ୟ ବିଭକ୍ତି ପାଉଥିଲା, କିନ୍ତୁ ଅଭିତଃ ଯୋଗରେ ଏଠାରେ ଦ୍ୱିତୀୟ ବିଭକ୍ତି ବିଧାନ ହେଲା। ସେହିପରି ଉଭୟତଃ, ଉଭୟତଃ ଅର୍ଥାତ୍ ଉଭୟ ପାର୍ଶ୍ୱରେ, ଅର୍ଥାତ୍ ଦୁଇ ପାଖରେ। ନଦୀମ୍ ଉଭୟତଃ ବୃକ୍ଷାଃ ସନ୍ତି। ଦେଖ ପିଲାମାନେ, ଗୋଟିଏ ନଦୀ ବହୁଛି, ତାର ଦୁଇ ପାଖରେ ଅନେକ ଗୁଡ଼ିଏ ଗଛ ରହିଛି। ତେବେ ନଦୀର ଉଭୟ ପାଖରେ ଏଠାରେ ଅନ୍ୟ ବିଭକ୍ତି ପାଉଥିଲା, କିନ୍ତୁ ଉଭୟତଃ ଯୋଗରେ ଏଠାରେ ଦ୍ୱିତୀୟ ବିଭକ୍ତି ବିଧାନ କରାଗଲା। ତେବେ କେଉଁ କେଉଁ ଅବ୍ୟୟ ପଦରେ ଦ୍ୱିତୀୟ ବିଭକ୍ତି ହେଉଛି ଆମେ ଏହାକୁ ମନେ ରଖିବା ଏବଂ ସେଇ ଅନୁସାରେ ଆମେ ଦ୍ୱିତୀୟ ବିଭକ୍ତିର ବିଧାନ କରିବା। ଉପରି ଉପରି, ଉପରକୁ ଉପର, ଉପରି ଉପରି, ତାର ଅର୍ଥ ହେଉଛି ଉପରକୁ ଉପର। ଦେଖ ପିଲାମାନେ, ବାୟୁମଣ୍ଡଳମ ଉପରିପରି ସ୍ତରଭେଦ। ଏଠାରେ ପୃଥିବୀ ପୃଷ୍ଠରୁ ବାୟୁମଣ୍ଡଳ ବ୍ୟାପ୍ତ ହେଇଛି। ଦେଖ ପିଲାମାନେ, ବାୟୁମଣ୍ଡଳର ସ୍ତରଭେଦ କିଛି ରହିଛି। ତେବେ ବାୟୁମଣ୍ଡଳର ଉପରି ଉପରି ସ୍ତରଭେଦ ଅର୍ଥାତ୍ ବାୟୁମଣ୍ଡଳର ଉପରକୁ ଉପର ସ୍ତରଭେଦ ରହିଛି। ତେବେ ଏଠାରେ ଉପରି ଉପରି ଅର୍ଥରେ ଏଠାରେ ବା ଯୋଗରେ ଏଠାରେ ଦ୍ୱିତୀୟ ବିଭକ୍ତିର ବିଧାନ ହୋଇଛି, ବାୟୁମଣ୍ଡଳମ ଉପରି ଉପରି ସ୍ତରଭେଦ। ସେହିପରି ଅଧ୍ୟଧି ଅର୍ଥାତ୍ ଉପରକୁ ଉପର। ବୃକ୍ଷମ ଅଧ୍ୟଧି ଶାଖା ସନ୍ତି। ବୃକ୍ଷର ଉପରକୁ ଉପର ଶାଖା ଆସନ୍ତି। ଦେଖ ପିଲାମାନେ, ଗୋଟିଏ ବୃକ୍ଷ ଅଛି, ତାର ଉପରକୁ ଉପର ଶାଖା ଗୁଡ଼ିକ ସବୁ ରହିଛନ୍ତି, ତା ଉପରକୁ ତା ଉପରକୁ ଏଇଭଳି ଭାବରେ ଶାଖା ଗୁଡ଼ିକ ରହିଛନ୍ତି। ତେବେ ଏଠାରେ ଅଧ୍ୟଧି ଯୋଗରେ ବୃକ୍ଷଠାରେ ଦ୍ୱିତୀୟ ବ୍ୟକ୍ତିର ବିଧାନ କରାଗଲା। ସେହିପରି ଆଉ କିଛି ଉଦାହରଣ ଦେଖିବା। ଅଧୋଧ, ତାର ଅର୍ଥ ହେଉଛି ତଳକୁ ତଳ। ବୃକ୍ଷମ ଅଧୋଧ ଫଳାନି ଶୋଭନ୍ତେ। ବୃକ୍ଷର ତଳକୁ ତଳ ଫଳ ଗୁଡ଼ିକ ଶୋଭା ପାଉଛନ୍ତି। ପିଲାମାନେ, ତୁମ ଆଗରେ ଏକ ପଣସ ବୃକ୍ଷର ଛାୟାଚିତ୍ର ଅଛି। ଦେଖ ପିଲାମାନେ, ପଣସ ଗୁଡ଼ିକ କିପରି ତଳକୁ ତଳ ଅଛି, ଶୋଭା ପାଉଛି। ସେଇ ଉଦାହରଣକୁ ନେଇ ଆମେ ବାକ୍ୟଟି ରଚନା କରିଛେ, ବୃକ୍ଷମ ଅଧୋଧ ଫଳାନି ଶୋଭନ୍ତେ, ବୃକ୍ଷର ତଳକୁ ତଳ। ତେବେ ଏଇ ଅଧୋଧ ଯୋଗୁଁ ବା ଏଇ ପଦଟି ଯୋଗୁଁ ଏଠାରେ ବୃକ୍ଷ ପଦରେ ଦ୍ୱିତୀୟ ବ୍ୟକ୍ତି ବିଧାନ କରାଯାଇଛି। ପିଲାମାନେ, ସବୁବେଳେ ସହଜ ସହଜ ଆମ ଚତୁଃପାର୍ଶ୍ୱରେ ଥିବା ଉଦାହରଣକୁ ଲକ୍ଷ୍ୟ କରି ଆମେ ବାକ୍ୟ ଗଠନ କରିବା ଉଚିତ। ସେହିପରି ଆଉ ଏକ ପଦ ରହିଛି ଅନ୍ତରା, ଯାହାର ଅର୍ଥ ହେଉଛି ମଧ୍ୟରେ। ଜଗନ୍ନାଥಂ ବଳଭଦ୍ରಂ ଚ ଅନ୍ତରା ସୁଭଦ୍ରା ବିରାଜତେ। ଜଗନ୍ନାଥ ଓ ବଳଭଦ୍ରଙ୍କ ମଧ୍ୟରେ ସୁଭଦ୍ରା ବିରାଜମାନ କରିଛନ୍ତି। ସେହିପରି ଆମେ ଅନ୍ୟ ଏକ ଉଦାହରଣ ମଧ୍ୟ କହିପାରିବା, ଯେପରି ତୁମେମାନେ କୁହ। ହଁ, ଠିକ କହିଛ। ରାମಂ ଶ୍ୟାମಂ ଚ ଅନ୍ତରା ଗୋପାଳ ଅସ୍ତି। ପିଲାମାନେ, ଆମେ ସହଜ ସହଜ ବାକ୍ୟକୁ ସବୁବେଳେ ମନେ ରଖି ବାକ୍ୟ ଗଠନ କରିବା। ଆଉ ଏକ ଉଦାହରଣ ଦେଖିବା, ଅନ୍ତରେଣ, ଯାହାର ଅର୍ଥ ହେଉଛି ବିନା। ଜଳମ ଅନ୍ତରେଣ ଜୀବନମ ଅସମ୍ଭବମ। ଏଠାରେ ଏଇ ଅନ୍ତରଣ ଯୋଗରେ ଜଳଠାରେ ଦ୍ୱିତୀୟ ବ୍ୟକ୍ତି ହୋଇଛି। ଜଳ ବିନା ଜୀବନ ଅସମ୍ଭବ। ଏଠାରେ ଜଳ ଅନ୍ୟ କାରକ ପାଉଥିଲେ ସତ୍ତ୍ୱେ ପାଉଥିଲେ ହେ ଅନ୍ତରେଣ ଯୋଗରେ ଏଠାରେ ଦ୍ୱିତୀୟ ବ୍ୟକ୍ତି ବିଧାନ କରାଯାଇଛି। ସେହିପରି ଧିକ୍, ଧିକ୍କାର ଅର୍ଥରେ ଧିକ୍ର ପ୍ରୟୋଗ କରାଯାଏ। ଚୌରମ ଧିକ୍, ଚୋରକୁ ଧିକ୍କାର। ତେବେ ଏଠାରେ ଧିକ୍ ଯୋଗେ ଦ୍ୱିତୀୟ ବ୍ୟକ୍ତି ବିଧାନ ହୋଇଛି, ଚୌରମ। ପିଲାମାନେ, ଆଉ କିଛି ଆମେ ଉଦାହରଣ ଦେଖିବା। ଯାବତ, ଯାହାର ଅର୍ଥ ହେଉଛି ପର୍ଯ୍ୟନ୍ତ। ନଦୀମ ଯାବତ ଗଚ୍ଛ। ଗୋଟିଏ ପିଲାକୁ ତା ବାପା ମା କହୁଛନ୍ତି, ତୁମ ନଦୀମ ଯାବତ ଗଚ୍ଛ, ନଦୀ ପର୍ଯ୍ୟନ୍ତ ଯାଅ। ତେବେ ଏଠାରେ ଯାବତ ଏଇ ଅବ୍ୟୟ ଯୋଗେ ଏଠାରେ ନଦୀରେ ଦ୍ୱିତୀୟ ବ୍ୟକ୍ତି ବିଧାନ କରାଯାଇଛି। ସେହିପରି ବିନା, ବିନାର ଅର୍ଥ ହେଉଛି ବ୍ୟତୀତ। ପରିଶ୍ରମ ବିନା ବିଦ୍ୟା ନ ଭବତି। ପରିଶ୍ରମ ବିନା, ପରିଶ୍ରମ ବ୍ୟତୀତ ବିଦ୍ୟା ହୋଇନଥାଏ, ହୁଏ ନାହିଁ। ତେଣୁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ତେବେ ଏଇ ବିନା ଯୋଗରେ ଏଠାରେ ପରିଶ୍ରମ ଦ୍ୱିତୀୟ ବିଭକ୍ତି ହୋଇଛି, ପରିଶ୍ରମ ବିନା ବିଦ୍ୟା ନ ଭବତି। ତେବେ ବିନା ଯୋଗରେ ପିଲାମାନେ ତୃତୀୟା ବିଭକ୍ତି ମଧ୍ୟ ହେଉଛି, ପଞ୍ଚମୀ ବିଭକ୍ତି ମଧ୍ୟ ହେଉଛି। ଯଦି ଆମେ ତୃତୀୟ ବ୍ୟକ୍ତି ବିଧାନ କରିବା, ପରିଶ୍ରମେଣ ବିନା ବିଦ୍ୟା ନ ଭବତି। ଯଦି ପଞ୍ଚମୀ ବିଭକ୍ତି ବିଧାନ କରିବା, ପରିଶ୍ରମାତ୍ ବିନା ବିଦ୍ୟା ନ ଭବତି। ତେବେ ବିନା ଯଦି ଆମର ଏହି ପଦଟିକୁ ବ୍ୟବହାର କରି ବାକ୍ୟ ଗଠନ ଆସେ, ତେବେ ତୁମେ ଦ୍ୱିତୀୟା କରିପାରିବ, ତୃତୀୟା କରିପାରିବ ଏବଂ ପଞ୍ଚମ ବ୍ୟକ୍ତି ବିଧାନ ମଧ୍ୟ କରିପାରିବ। ଋତେ, ଏହାର ଅର୍ଥ ହେଉଛି ବ୍ୟତୀତ। ମତ୍ସ୍ୟାଃ ଜଳମୃତେ ନ ଜୀବିଷ୍ୟନ୍ତି। ମତ୍ସ୍ୟାଃ ମାଛମାନେ ଜଳ ବିନା ବଞ୍ଚନ୍ତି ନାହିଁ, ବଞ୍ଚି ପାରନ୍ତି ନାହିଁ। ତେଣୁ ମାଛମାନଙ୍କ ପାଇଁ ଜଳର ନିତ୍ୟାନ୍ତ ଆବଶ୍ୟକତା ରହିଛି। ତେବେ ଏଠାରେ ଋତେ ଅବ୍ୟୟ ଯୋଗେ ଏଠାରେ ଜଳରେ ଦ୍ୱିତୀୟ ବ୍ୟକ୍ତି ବିଧାନ ହୋଇଛି। ଋତେ ଯୋଗେ ପଞ୍ଚମୀ ମଧ୍ୟ ବିଧାନ ହୁଏ। ଯଦି ଆମେ ପଞ୍ଚମୀ ବ୍ୟକ୍ତି ବିଧାନ କରିବା, ତେବେ ମତ୍ସ୍ୟାଃ ଜଳାତ୍ ଋତେ ନ ଜୀବନ୍ତି ବା ନ ଜୀବିଷ୍ୟନ୍ତି, ଏଇଭଳି ପ୍ରୟୋଗ ମଧ୍ୟ କରିପାରିବା। ସମୟା ନିକଷା, ଯାହାର ଅର୍ଥ ହେଉଛି ନିକଟରେ। ଗ୍ରାମಂ ସମୟା ବା ନିକଷା ନଦୀ ପ୍ରବହତି। ଗ୍ରାମର ନିକଟରେ ନଦୀ ପ୍ରଭାବିତ ହେଉଛି।
ବା ବହୁଛି। ତେବେ ଗ୍ରାମର ନିକଟରେ ଏଠାରେ ଅନ୍ୟ କାରକ ସଂଜ୍ଞା ପାଉଥିଲା, କିନ୍ତୁ ସମୟା ବା ନିକଷା ଯୋଗରେ ଏଠାରେ ଗ୍ରାମଠାରେ କର୍ମ ସଂଜ୍ଞା ପ୍ରାପ୍ତ ହୋଇ ଦ୍ୱିତୀୟ ବ୍ୟକ୍ତି ବିଧାନ ହୋଇଛି। ପିଲାମାନେ, ଆଉ କିଛି ଆମେ ଅବ୍ୟୟ ପଦକୁ ଦେଖିବା। ହା, ଯାହା ଦୁଃଖ ସୂଚକ ଅବ୍ୟୟ ପଦ। ହା ନାସ୍ତିକମ, ହା ମନ୍ଦଭାଗ୍ୟମ, ହାରେ ମୋର ମନ୍ଦଭାଗ୍ୟ। ଏଠାରେ ହା ଅବ୍ୟୟ ଯୋଗେ ମନ୍ଦଭାଗ୍ୟମ ବା ନାସ୍ତିକମ ଦ୍ୱିତୀୟ ବିଭକ୍ତିର ବିଧାନ କରାଯାଇଛି। ସେହିପରି ଦକ୍ଷିଣେନ, ଦକ୍ଷିଣରେ ଗୋଟିଏ ଉଦାହରଣକୁ ଆମେ ଦେଖିବା। ଅସ୍ମାକಂ ବିଦ୍ୟାଳୟ ରାଜମାର୍ଗಂ ଦକ୍ଷିଣେନ ଅସ୍ତି। ଆମର ବିଦ୍ୟାଳୟଟି ରାଜମାର୍ଗର ଦକ୍ଷିଣରେ ରହିଛି। ତେବେ ଦେଖ ପିଲାମାନେ, ଇଏ ଗୋଟିଏ ସ୍କୁଲ, ଇଏ ହେଉଛି ରାଜମାର୍ଗ ରାସ୍ତା, ତାହାର ଦକ୍ଷିଣ ଭାଗରେ ଆମର ବିଦ୍ୟାଳୟଟି ରହିଛି। ତେବେ ଯାହାର ଦକ୍ଷିଣ ଭାଗରେ ରହିଛି ତାଠାରେ କର୍ମସଂଜ୍ଞା ପ୍ରାପ୍ତ ହୋଇଛି। ଦେଖ ପିଲାମାନେ, ଦକ୍ଷିଣେନ ଯୋଗେ ଏଠାରେ ରାଜମାର୍ଗମ ଦ୍ୱିତୀୟା ବିଭକ୍ତି ହୋଇଛି, କର୍ମସଂଜ୍ଞା ପ୍ରାପ୍ତ ହୋଇଛି। ଉତ୍ତରେଣ, ଯାହାର ଅର୍ଥ ହେଉଛି ଉତ୍ତରରେ। ତବ ଗୃହಂ ବିଦ୍ୟାଳୟಂ ଉତ୍ତରେଣ ଅସ୍ତି। ତୁମର ଗୃହ ବା ଘର ବିଦ୍ୟାଳୟର ଉତ୍ତର ଭାଗରେ ରହିଛି। ଦେଖ ପିଲାମାନେ, ଏଇ ଚିତ୍ରରେ ତମର ଘରଟି ବିଦ୍ୟାଳୟର ଉତ୍ତର ଭାଗରେ ଅବସ୍ଥିତ ବା ରହିଛି। ତେବେ ଏଠାରେ ଉତ୍ତରେଣ ଯୋଗରେ ବିଦ୍ୟାଳୟ ଠାରେ ଦ୍ୱିତୀୟ ବିଭକ୍ତି ହୋଇଛି। ତେବେ ଆମେ କ'ଣ ଜାଣିଲେ? ଦକ୍ଷିଣେନ ବା ଉତ୍ତରେଣ ଯୋଗରେ ଯାହା ଠାରେ ହୋଇଥାଏ ସେଠାରେ ଦ୍ୱିତୀୟ ବିଭକ୍ତି ବିଧାନ କରାଯାଏ। ହଁ ପିଲାମାନେ, ଉତ୍ତରେଣ ଦକ୍ଷିଣେନ ଯୋଗେ ଷଷ୍ଠୀ ବିଭକ୍ତି ମଧ୍ୟ ହୋଇଥାଏ, ଏହାକୁ ମନେ ରଖିବ। ତେବେ ଯଦି ଆମେ ଷଷ୍ଠୀ ବିଭକ୍ତି ବିଧାନ କରିବା, ତେବେ ରାଜମାର୍ଗସ୍ୟ ଦକ୍ଷିଣେନ ଅସ୍ତି କରିପାରିବା, ବିଦ୍ୟାଳୟସ୍ୟ ଉତ୍ତରେଣ ଅସ୍ତି ମଧ୍ୟ ବ୍ୟବହାର କରିପାରିବା। ସେହିପରି ଆମେ ଆଜି କର୍ମକାରକ ଦ୍ୱିତୀୟ ବିଭକ୍ତିର ବିଷୟରେ ଆଲୋଚନା କଲେ। କ'ଣ କ'ଣ ଆମେ ଆଜି ଜାଣିଲେ, କ'ଣ କ'ଣ ଆମେ ମନେ ରଖିବା, ସେ ବିଷୟରେ ଆଜି ବର୍ତ୍ତମାନ ଆମେ ଆଲୋଚନା କରିବା। କ୍ରିୟାର ବିଶେଷଣ ଠାରେ ଦ୍ୱିତୀୟ ବିଭକ୍ତି ହୁଏ ଏବଂ ତାହା କ୍ଲିବଲିଙ୍ଗ ଏକବଚନର ପ୍ରୟୋଗ ହୁଏ। ଅତ୍ୟନ୍ତ ସଂଯୋଗ ବ୍ୟାପ୍ତି ଅର୍ଥରେ କାଳବାଚକ ଓ ମାର୍ଗବାଚକ ଶବ୍ଦରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଏହାକୁ ବ୍ୟାପ୍ତ୍ୟାର୍ଥ ଦ୍ୱିତୀୟ ବୋଲି କୁହାଯାଏ। ଉଭୟତଃ, ପରିତଃ, ସମୟ, ନିକଷା, ହା, ପ୍ରତି, ଧିକ୍ ପ୍ରଭୃତି କେତେକ ଅବ୍ୟୟ ପଦ ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ବିନା ଯୋଗେ ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ପଞ୍ଚମୀ ବିଭକ୍ତି ମଧ୍ୟ ହୋଇଥାଏ। ତେବେ ପିଲାମାନେ, ଆମେ କର୍ମକାରକ ଦ୍ୱିତୀୟ ବିଭକ୍ତି ସମ୍ପର୍କରେ ବିସ୍ତୃତ ଆଲୋଚନା କଲେ, ତାକୁ ଆଧାର କରି ଆମେ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ରେଖାଙ୍କିତ ପଦାନାಂ ସକାରଣ ବିଭକ୍ତି ନିରୂପୟତ। ରେଖା ଅଙ୍କିତ ହେଇଥିବା ପଦଗୁଡ଼ିକର ସକାରଣ ବିଭକ୍ତି ନିରୂପଣ କର। ବିଦ୍ୟାಂ ବିନା ଜୀବନಂ ବୃଥା। ବିଦ୍ୟା ବିନା ଜୀବନ ବୃଥା ଅଟେ। ତେବେ ରେଖାଙ୍କିତ ପଦ ଅଛି ବିଦ୍ୟାମ, ଏହା କେଉଁ ବିଭକ୍ତି ଏବଂ କେଉଁ କାରଣରୁ ହୋଇଛି? ହଁ, ଠିକ କହିଛ ପିଲାମାନେ, ଏଠାରେ ବିନା ଯୋଗେ ବିଦ୍ୟା ପଦଟିରେ ଦ୍ୱିତୀୟ ବିଭକ୍ତି ବିଧାନ କରାଯାଇଛି। ତେବେ ବିନା ଯୋଗେ ଦ୍ୱିତୀୟ ବିଭକ୍ତି ବିଧାନ ହୋଇଛି। ପୁଷ୍କରିଣୀಂ ପରିତଃ ନାନା ବୃକ୍ଷାଃ ସନ୍ତି। ପୁଷ୍କରିଣୀಂ ପରିତଃ, ପୁଷ୍କରିଣୀ ଚାରିପାଖରେ ବିଭିନ୍ନ ବୃକ୍ଷ ଗୁଡ଼ିକ ରହିଛି। ତେବେ ପୁଷ୍କରିଣୀ ତଳେ ରେଖା ଅଙ୍କନ କରାଯାଇଛି, ଏହାର ସକାରଣ ବିଭକ୍ତିକୁ ନିରୂପଣ କରିବା। ହଁ, ତୁମେ କୁହ। ଠିକ କହିଛ ପିଲାମାନେ, ପରିତଃ ଯୋଗେ ଏଠାରେ ଦ୍ୱିତୀୟ ବିଭକ୍ତି ବିଧାନ କରାଯାଇଛି। ପରିତଃ ଯୋଗେ ଦ୍ୱିତୀୟା। ମୃଗଃ ଦ୍ରୁତಂ ଧାବତି। ମୃଗଃ ହରିଣଟି ଦ୍ରୁତ ଜୋରରେ ଧାଉଁଛି, ଦ୍ରୁତମ ଧାବତି, ଜୋରରେ ଧାଉଁଛି। ତେବେ ଦ୍ରୁତମ ତଳେ ରେଖାଙ୍କନ ହେଇଛି, ଏହାର ସକାରମୁକ୍ତି ନିରୂପଣ କରିବା। ହଁ, ତୁମେ କୁହ। ଠିକ କହିଛ, ଏଠାରେ କ୍ରିୟା ବିଶେଷଣ ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଛି। ତେବେ ପିଲାମାନେ, ଆମେ ଆଉ କିଛି ପ୍ରଶ୍ନ ଉତ୍ତର କରିବା। ଅଧୋଲିଖିତାନି ପଦାନି ବ୍ୟବହୃତ୍ୟ ବାକ୍ୟାନି ରଚୟିତ। ତଳେ ଦିଆଯାଇଥିବା ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟଗୁଡ଼ିକ ରଚନା କର। ପ୍ରତି ଏହି ପଦକୁ ବ୍ୟବହାର କରି ବାକ୍ୟ ରଚନା କର। ହଁ, ଠିକ କହିଲ। ଶିକ୍ଷକ ଛାତ୍ରಂ ପ୍ରତି ଅବଦତ୍। ପିଲାମାନେ, ଦ୍ୱିତୀୟ ପଦଟିକୁ ଦେଖ, ଅନ୍ତରା, ଏହାର ଅର୍ଥ କ'ଣ? ମଝିରେ। ଏହି ପଦକୁ ବ୍ୟବହାର କରି ବାକ୍ୟ ରଚନା କର। ହଁ, ଚମତ୍କାର ଉତ୍ତର ଦେଇଛ। ଗ୍ରାମମ ଅନ୍ତରା ମନ୍ଦିରମ୍ ଅସ୍ତି। ପିଲାମାନେ, ତୃତୀୟ ପଦଟିକୁ ଦେଖ, ଉଭୟତଃ, ଦୁଇ ପାଖରେ। ଏହି ପଦକୁ ବ୍ୟବହାର କରି ବାକ୍ୟ ରଚନା କର। ହଁ, ଠିକ କହିଛ। ମାର୍ଗମ ଉଭୟତଃ ଶସ୍ୟକ୍ଷେତ୍ରାଣି ସନ୍ତି। ପିଲାମାନେ, ତୁମେ ବିଷୟଟିକୁ ଭଲ ଭାବରେ ବୁଝିଲ, ଜାଣିଲ। ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।